ଲଗାତାର ଦ୍ୱିତୀୟ ଥର ଆଇପିଏଲ୍ ଚାମ୍ପିୟନ ହେଲା ଆରସିବି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରସିବିର ଐତିହାସିକ ବିଜୟ। ଗୁଜୁରାଟକୁ 5 ୱିକେଟରେ ହରାଇ ଟାଇଟେଲ ଡିଫେଣ୍ଡ କଲା ଆରସିବି। ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗୁଜୁରାଟକୁ 5 ୱିକେଟରେ ଧୂଳି ଚଟାଇ ପୁଣି ଥରେ ଟାଇଟେଲ ହାତେଇଛି ଆରସିବି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମହାମୁକାବିଲାରେ ଆରସିବି ସଫଳତାର ସହ ନିଜ ଟାଇଟେଲ ଡିଫେଣ୍ଡ କରିବାରେ ସଫଳ ହୋଇଛି। ଆଉ ଏ ଐତିହାସିକ ବିଜୟର ମହାନାୟକ ସାଜିଛନ୍ତି ରନ୍ସ ମେସିନ୍ ବିରାଟ କୋହଲି। ମ୍ୟାଚରେ ଗୁଜରାଟ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ ହରାଇ 155 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ କେବଳ ୱାଶିଂଟନ ସୁନ୍ଦର ଲଢୁଆ ବ୍ୟାଟିଂ କରି ଏକ ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ହେଲେ ଗୁଜରାଟର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। 156 ରନ୍ର ପିଛା କରି ଆରସିବିର ଓପନରମାନେ ଦମଦାର ଆରମ୍ଭ କରିଥିଲେ। ବିରାଟ କୋହଲି ଏବଂ ଶ୍ରେୟସ ଆୟର ଓଭର ପିଛା ପ୍ରାୟ 10 ରନ୍ ଲେଖାଏଁ ସ୍କୋର କରି ଗୁଜରାଟ ବୋଲରକୁ ନାକେଦମ କରିଥିଲେ। ଭଲ ପାର୍ଟନରସିପ୍ ଚାଲିଥିବା ବେଳେ ଆରସିବିକୁ ଲାଗିଥିଲା ପ୍ରଥମ ଝଟକା। 16 ବଲରୁ 32 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଆଉଟ୍ ହୋଇଥିଲେ ଆୟର। ଏହାପରେ ବାଙ୍ଗାଲୁରୁ ମିଡିଲ ଅର୍ଡର ସାମାନ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦେବଦତ୍ତ ପଡିକଲ 1 ରନ୍, ରଜତ ପଟିଦାର 15 ରନ୍, କୁନାଲ ପାଣ୍ଡ୍ୟା 1 ଏବଂ ଟିମ୍ ଡେଭିଡ 24 ରନ୍ କରି ସପ୍ତାହେ ବ୍ୟବଧାନରେ ନିଜ ୱିକେଟ ହରାଇଥିଲେ। ହେଲେ କ୍ରିଜର ଗୋଟେ ପଟେ ପ୍ରାଚୀର ଭଳି ଠିଆ ହୋଇ ରହିଥିଲେ କିଙ୍ଗ କୋହଲି। ସେ ଏକାକୀ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳକୁ ଜିତାଇଥିଲେ। ବିରାଟଙ୍କ ଅପରାଜିତ 75 ରନ୍ ବଳରେ ଆରସିବି 12 ବଲ୍ ବାକି ଥାଇ ମ୍ୟାଚକୁ 5 ୱିକେଟରେ ଜିତି ନେଇଥିଲା। ଫଳରେ ଗୁଜରାଟର ଦ୍ୱିତୀୟ ଥର ଟ୍ରଫି ଜିତିବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଅନ୍ୟପଟେ ଚଳିତ ସିଜିନରେ ସର୍ବାଧିକ 776 ରନ୍ କରିଥିବା ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀକୁ ଅରେଞ୍ଜ କ୍ୟାପ୍ ମିଳିଥିବା ବେଳେ ଚମତ୍କାର ବୋଲିଂ କରି 19ଟି ୱିକେଟ ଅକ୍ତିଆର କରିଥିବା କାଗିସୋ ରାବାଡା ପର୍ପଲ କ୍ୟାପ୍ ନିଜ ନାମରେ କରିଛନ୍ତି। ତେବେ ଆରସିବିର ଏହି ଲଗାତାର ଦ୍ୱିତୀୟ ଟ୍ରଫି ବିଜୟ ପରେ ଏବେ ସାରା ଦେଶରେ ଫ୍ୟାନ୍ସମାନେ ସେଲିବ୍ରେସନ କରିଛନ୍ତି। ଆରସିବି ପାଇଁ କୋହଲିଙ୍କ ଏହି ମ୍ୟାଚ୍ ବିଜୟୀ ଇନିଂସ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।